ନର୍ମାଲି ଫିଲ୍ମଟା ସବୁବେଳେ ହଲରେ ହିଁ ମଜା ଲାଗେ। ତେଣୁ ଟ୍ରେଲରଟା ଆପଣ ଯେତେବେଳେ ହଲରେ ଦେଖିବେ, ତାର ଆକ୍ଚୁଆଲ୍ ଫିଲ୍ଟା ଜାଣିପାରିବେ ଯେ ପ୍ରକୃତରେ ଟ୍ରେଲର ଏମିତି ହେଇଛି ମାନେ ଫିଲ୍ମଟା କେମିତି ହେଇଥିବ। ମୋବାଇଲ ତ ଏବେ ଏବେ ଆସିଲା, କିନ୍ତୁ ଆଗରୁ ଯେତେବେଳେ ମୁଁ ବି ଯେତେବେଳେ ଛୋଟଟେ ହେଇଥିଲି ନା, ମୁଁ ବି ଯେତେବେଳେ ଟ୍ରେଲର ଦେଖୁଥିଲି, ଧୁମ୍ର ଟ୍ରେଲର ଆସୁଥିଲା, କ୍ରିଷ୍ର ଟ୍ରେଲର ଆସୁଥିଲା, ମୋର ମନେ ମନେ ଭାରି ଇଚ୍ଛା ଥିଲା ଛୁଆବେଳେ ଯେ ପ୍ରକୃତରେ ଆମ ଓଡ଼ିଆ ସିନେମାରେ ଏମିତି ଟ୍ରେଲର ହୁଅନ୍ତାନି, ବାଜନ୍ତାନି। ମୋବାଇଲ ୟୁଟ୍ୟୁବରେ ଦେଖିଲା ବେଳେ ସବୁ ଆର୍ଟିଷ୍ଟ ମାନେ ଯାଆନ୍ତି, ଟ୍ରେଲର ରିଲିଜ୍ ହୁଏ, କେତେ ବଢ଼ିଆ ଥାଏ। ତେଣୁ ନିହାତି ଭାବେ ବହୁତ ଚେଷ୍ଟା କରିଥିଲି, ବହୁତ କଷ୍ଟ କରିଥିଲି, ମାନେ ବହୁତ ଲୋକଙ୍କ ପାଖରେ ପହଞ୍ଚିଛି। କାଲି ବୋଧେ ପାଖାପାଖି ରାତି, କହିବା କଥା ନୁହଁ, ରାତି 1 ଯାଏଁ ମୁଁ କେଶରୀ ହଲରେ ଥିଲି, କାହିଁକିନା DCP upload ହେଉଥିଲା, ଅପେକ୍ଷା କରିଥିଲି। ମୁଁ ଘରେ ଯାଇ ପହଞ୍ଚିଛି ରାତି 1:30 ବେଳେ। ଆଉ ଫାଇନାଲି ଆଜି ସକାଳୁ ରିପୋର୍ଟ, ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ବାସ୍ ଏତିକି କହିବି, ମୁଁ ବେଶୀ ଆପଣଙ୍କୁ କିଛି କହିବିନି, ଏତିକି କହିବି ଗୋଟେ ରିଏଲ୍ ମଣିଷର କାହାଣୀକୁ ନେଇକି ଆମେ ଚେଷ୍ଟା କରୁଛୁ ଗୋଟେ ସିନେମାଟେ କରିବା ପାଇଁ। ଯଦି ସତରେ ଆପଣଙ୍କୁ ଟ୍ରେଲର ଭଲ ଲାଗିଛି, ତାହେଲେ ଆପଣ ଫିଲ୍ମ ଦେଖିବାକୁ ଡେଫିନେଟଲି ଆସିବେ। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣଙ୍କ ଘରକୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡେଲିଭରି ବଏଜ୍ ମାନେ ଆସୁଛନ୍ତି, ଆଟଲିଷ୍ଟ ତାଙ୍କୁ 5 ଷ୍ଟାର ରେଟିଂ ଦେବେ। ଯଦି ସେମାନଙ୍କର କାମ ୱାର୍କ ସବୁ ଭଲ ଲାଗୁଛି ଆପଣଙ୍କୁ, 5 ଷ୍ଟାର ରେଟିଂ ଡେଫିନେଟଲି ଦେବେ। ଆଉ ସେମାନଙ୍କୁ ହସିକି ଥରେ thank you କହିବେ, ଆଉ କିଛି ନ କୁହନ୍ତୁ, ହସିକି ଥରେ thank you ଆଉ 5 ଷ୍ଟାର ରେଟିଂ। କେବେ ଗାଳି ଗୁଲଜ କରିବେନି ଆଜ୍ଞା, ବହୁତ କମ୍ ପଇସା ପାଇଁ ସେମାନେ ଖଟୁଛନ୍ତି, ଏତିକି ରିକ୍ୱେଷ୍ଟ।